ଘଣ୍ଟା ଘଣ୍ଟା ପ୍ରାର୍ଥନା କଲା ପରେ ମଧ୍ୟ ସେହି ପ୍ରାର୍ଥନାର ଉତ୍ତର ଆସୁନାହିଁ। ଆମେ ବାଇବଲ ପଢ଼ୁଛୁ, ପ୍ରାର୍ଥନା କରୁଛୁ, କିନ୍ତୁ ପ୍ରାର୍ଥନାର ଉତ୍ତର ପାଇପାରୁନୁ। କାହିଁକି? କ'ଣ ପାଇଁ ଆମେ ସେହି ପ୍ରାର୍ଥନାର ଉତ୍ତର ପାଇପାରୁନୁ? କାହିଁକି ନା ଆମେ ଠିକ୍ ସେ ପ୍ରାର୍ଥନା କରି ଜାଣିନାହୁଁ କିପରି ପ୍ରାର୍ଥନା କରିହେବ, କେମିତି ପ୍ରାର୍ଥନା କଲେ ସେହି ପ୍ରାର୍ଥନାର ପ୍ରଭୁ ଉତ୍ତର ଦେବେ। ଆମେ ସେହି ବିଷୟକୁ ନ ଜାଣିକି ଆମେ କେବଳ ଘଣ୍ଟା ଘଣ୍ଟା ଧରିକି ପ୍ରାର୍ଥନା କରିଥାଉ। ଆଜି ଆମେ ଦେଖିବା କିପରି ପ୍ରାର୍ଥନା କଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣିକି ସେହି ପ୍ରାର୍ଥନାର ଉତ୍ତର ଦେବେ ବା କେମିତି ପ୍ରାର୍ଥନା କଲେ ଆମେ ସେହି ପ୍ରାର୍ଥନାର ଉତ୍ତର ପାଇପାରିବା। ନମ୍ବର 1, ବିଶ୍ୱାସ ସହ ପ୍ରାର୍ଥନା କରିବା, ତାହା ହେଲେ ପ୍ରଭୁ ପ୍ରାର୍ଥନାର ଉତ୍ତର ଦେବେ। ବାଇବଲରେ ଲେଖାଯାଏ ଯାକୁବ 1 ପର୍ବ 6 ପଦରେ, କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ। କାରଣ ଯେ ସନ୍ଦେହ କରେ, ସେ ବାୟୁରେ ଇତସ୍ତତ ଚାଳିତ ସମୁଦ୍ରର ତରଙ୍ଗ ସଦୃଶ। ସେପରି ଲୋକ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ମନେ ନ କରୁ। ସେ ତ ଦୁଇମନା ଲୋକ, ଆପଣାର ସମସ୍ତ ଗତିରେ ଅସ୍ଥିର। ଏଠି ଲେଖା ଅଛି, କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ। ଆମେ ଯେତେବେଳେ ପ୍ରାର୍ଥନାରେ ବସୁ, ଆମେ ବିଶ୍ୱାସ ସହ ପ୍ରାର୍ଥନା କରିବାର ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ କହିଲେ, ତୁମ୍ଭେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେହି ସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେହି ସବୁ ପାଇବ। ତ ଆମେ କ'ଣ କରିବା? ବିଶ୍ୱାସ ସହ ପ୍ରାର୍ଥନା କରିବା, ତାହେଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ। ନମ୍ବର 2, ନିରନ୍ତର ପ୍ରାର୍ଥନା କରିବା ବା ଅବିରତ ଭାବେ ପ୍ରାର୍ଥନା କରିବା।